ଏୟାର ଷ୍ଟ୍ରାଇକ୍ କରି କଡ଼ା ଜବାବ ଦେଲା ଭାରତ। 9ଟି ଆତଙ୍କବାଦୀ ଶିବିର ଧ୍ୱଂସ। 3 ଘଣ୍ଟା ଧରି ପାକ୍ ଉପରେ ହେଲା ଆକ୍ରମଣ। ଭାରତ ପାକିସ୍ତାନରେ ଆତଙ୍କବାଦୀଙ୍କୁ ଧ୍ୱଂସ କରିଦେଲା। ଯେତେବେଳେ ସାରା ଦେଶ ଶୋଇଥିଲା, ସେତେବେଳେ ଭାରତୀୟ ସେନା ଏବଂ ବାୟୁସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଥିଲେ। ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ ଭାରତର ଏହି କାର୍ଯ୍ୟାନୁଷ୍ଠାନର ନାଁ ହେଉଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ନାଁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏକ ବୈଠକରେ ସେନାକୁ ଏହି ନାଁର ପ୍ରସ୍ତାବ ଦେଇଥିଲେ। ଅପରେସନ ସିନ୍ଦୁର ଅଧୀନରେ ଭାରତ ପାକିସ୍ତାନରେ ଥିବା ଜୈଶ, ଲସ୍କର ଏବଂ ହିଜବୁଲ ମୁଜାହିଦ୍ଦିନର 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଏହି ଅପରେସନରେ ଅତି କମରେ 70 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତର ଆକ୍ରମଣ ଯୋଗୁଁ ପାକିସ୍ତାନରେ ଆତଙ୍କ ଖେଳିଯାଇଛି। ଭାରତ ଏହି ଅପରେସନ କିପରି କରିଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା ଆତଙ୍କବାଦୀଙ୍କ ମେରୁଦଣ୍ଡ କେତେ ଭାଙ୍ଗିଦେଇଛି, ଭାରତ ନିଜେ ବିଶ୍ୱକୁ ଏହାର ଉତ୍ତର ଦେଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସମଗ୍ର ବିଶ୍ୱକୁ ଜଣାଇଲା ଯେ ଅପରେସନ ସିନ୍ଦୁର ପହଲଗାମ ଆକ୍ରମଣର ଏକ କଡ଼ା ଜବାବ ଥିଲା। ସେନା ପକ୍ଷରୁ ସୋଫିଆ କୁରେସି ସ୍ପଷ୍ଟ କରିଥିଲେ ଯେ ଭାରତ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା, କୌଣସି ସାଧାରଣ ନାଗରିକ ମୃତାହତ ହୋଇନାହାନ୍ତି। ପାକିସ୍ତାନ ଏବଂ ପିଓକେରେ ଆକ୍ରମଣ ହୋଇଥିଲା। ସେନା ଲସ୍କର ଏବଂ ଜୈଶର ତାଲିମ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଛି। 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଅପରେସନ ସିନ୍ଦୁର ବିଷୟରେ କର୍ଣ୍ଣେଲ ସୋଫିଆ କୁରେସି କହିଛନ୍ତି ଯେ 3 ଦଶନ୍ଧି ଧରି ପାକିସ୍ତାନରେ ଆତଙ୍କବାଦ ତାର ଭିତ୍ତିଭୂମି ନିର୍ମାଣ କରିଆସୁଛି। ଏହି ଶିବିରଗୁଡ଼ିକ ପାକିସ୍ତାନ ଏବଂ ପିଓକେ ଉଭୟରେ ଅବସ୍ଥିତ। ରାତି 10ଟା 5ରୁ 1:30 ମଧ୍ୟରେ ଏହି ଅପରେସନ କରାଯାଇଥିଲା। ଏହି ସମୟରେ 9ଟି ଆତଙ୍କବାଦୀ ଶିବିର ଧ୍ୱଂସ କରାଯାଇଛି। ଗତ 3 ଦଶନ୍ଧି ଧରି ପାକିସ୍ତାନ ତାଲିମ କ୍ଷେତ୍ର, ଲଞ୍ଚ ପ୍ୟାଡ୍ ପାକିସ୍ତାନ ଏବଂ ପିଓକେରେ ବିସ୍ତାରିତ ହୋଇଛି। କୌଣସି ନିର୍ଦ୍ଦୋଷ ବ୍ୟକ୍ତି ଯେପରି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ବୁଦ୍ଧିମତ୍ତା ଦୃଷ୍ଟିରୁ ଏହାକୁ ଚୟନ କରାଯାଇଥିଲା। ଅପରେସନ ସିନ୍ଦୁର ବିଷୟରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପହଲଗାମ ଆକ୍ରମଣ ସ୍ପଷ୍ଟ ଭାବରେ ଜମ୍ମୁ ଏବଂ କାଶ୍ମୀରରେ ସ୍ୱାଭାବିକତାକୁ ବ୍ୟାହତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ପହଲଗାମ ଆକ୍ରମଣ ଅତ୍ୟନ୍ତ ବର୍ବର ଥିଲା। ଆକ୍ରମଣ ପରେ ପରିବାର ସଦସ୍ୟମାନଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦିଆଯାଇଥିଲା। ଏହି ଆକ୍ରମଣର ଲକ୍ଷ୍ୟ ଥିଲା ଏହି ଅଞ୍ଚଳର ବିକାଶକୁ କ୍ଷତି ପହଞ୍ଚାଇବା ଏବଂ ଏହାକୁ ପଛୁଆ କରିବା। ଆକ୍ରମଣର କାର୍ଯ୍ୟପ୍ରଣାଳୀ ଥିଲା ସାରା ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା। ହେଲେ ଏହାକୁ ପଣ୍ଡ କରାଯାଇଛି ଏବଂ ସରକାର ଏବଂ ଲୋକଙ୍କୁ ଏହାର ଶ୍ରେୟ ଦିଆଯାଏ। Bureau report, Dateline Odisha.